କୋଉଟା?
ତମେ ଆଗରେ ଚାଲ, ତମେ ଆଗେ ଯିବ ନା ଆମର
ଏବେ
ଏପଟେ ଏପଟେ ଏପଟେ।
କୋଉଟା? ଆଲେ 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 ଆଲେ।
ଏଇ ସବୁ ଦିଦି ମାନେ ଆସିକି କିଏ ଦେଖେ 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 ଦେଖେ। ଏ ଦିଦି, ଆରେ ବାह!
ନମସ୍କାର, ନମସ୍କାର। ଏ ଦିଦି ମାନେ କଣ?
ଏଇଟା ଏଇଟା ନିଅ।
କିଏ ତମେ ଟୁଙ୍ଗୁରୁର ମା? କୁଆଡେ ଯାଇଛି ସେ? ଆମେ ଟିକେ କଥା ହେବା, କାହିଁ ଏମିତି ହଉଛ? କଥା ତ ଟିକେ ହେଇପାରିବା ନା। ଏମିତି ଏ ହେ କରିକି ତା ମୁଣ୍ଡଟା ଫଟାଇଛି, କଥା ହବାରେ କଣ ଅଛି? କାହିଁକି କଥା ହବାରେ କଣ ଅଛି? କଥା ତ ହୁଅ। ଆରେ ଶୁଣ ଶୁଣ, ତମର ଏମିତି କିଛି ହାରାସମେଣ୍ଟ କରିବେନି, ମୁଁ ତମ ସହିତ କଥା ହେବି। ନାଇଁ, ଲୁଚେଇଛ କି ଯାହା କରିଛ, ଆମେ ଟିକେ କଥା ହେବା, କଣ ହେଇଛି କଣ ନାହିଁ।
ତମେ ତାକୁ ଧରି ଆଇଛ କି?
ଧରି ଆଇଛ ନୁହଁ, ସେ ତମକୁ ପଚାର। ତୁମେ ଯେହେତୁ ମା, ତା ବାଡିଆର ଏଣ୍ଟାୟାର ଯୋଉ ମୁଣ୍ଡ ଫଟେଇଛି, ତୁମେ ସେଇଠି ଅଛ, ରାଇଟ୍? ତୁମେ ଯେହେତୁ ଅଛ ତ ସେଇ ଜିନିଷଟା ମୁଁ ଦେଖିଛି କି ତମର ବାଡିଆ ଆଇଦର କେସ୍ ହବ, ମୁଁ ତମ ସହିତ ଗୋଟେ ସମାଧାନର ବାଟ କରିବି। ନାଇଁ, ଯୋଉ ବାଡା ହେଇଛି ତମେ ଥିଲ, ୱେଟ୍, ତମର ବାଡା ସେ ଯୋଉ ବାଡେଇଛ, କିଏ ବାଡେଇଥିଲା?
ତମେ ଟିକେ, ମୁଁ କିଛି କହିବାର ନାହିଁ ମ୍ୟାଡମ, ତମେ ଟିକେ ହାତ ଯୋଡୁଛି।
ମୁଁ ତମକୁ
ତାହେଲେ ସେ ଆସିଥିଲେ, ଆପଣ ବାଡେଇଲେ କୋଉ ସାହସରେ?
ରିକ୍ୱେଷ୍ଟ କରୁଛି, ତମେ ଏଠୁ ଯାଅ।
ମୁଁ ପଳେଇବି, କିଛି କଥା ନାହିଁ, ରୁହ, ମୁଁ ପଳେଇବି, କଥା ନାହିଁ। ତାକୁ ବାଡିଆ ହେଇଛି, ମେଡିକାଲ ଟ୍ରିଟମେଣ୍ଟରେ ସବୁ ଜିନିଷ ଅଛି, କେସ୍ କରାହବ। ବଟ୍ ଏବେ ତା ସ୍ୱାମୀ କୁଆଡେ ଗଲା? ଅଛି କି ଘରେ?
ତାକୁ ପଚାରିବ।
ଏଇ କଣ କହୁଛନ୍ତି?
ତାକୁ ପଚାରିବ।
ଇଏ ତ ଶାଶୁ ନା ନାହିଁ?
ଏଇଠି ଆସୁଥିଲି, ଏଇଠି।
ମୋ କାହାର ଶାଶୁ ନୁହଁ ମ୍ୟାଡମ, ମୁଁ କାହାର ଶାଶୁ ନୁହଁ।
ବାହା, ଆଚ୍ଛା, ବାହା କେମିତି ହେଇଥିଲା? ବାହା କେମିତି ହେଇଥିଲା?
ମା ମୁଣ୍ଡ କାଟିଲେ, ତାପରେ ଜେଲ କେସ୍ କରିବେ ଲେଖୁନୁ, ସିଏ କହିଲା କେସ୍ କରନା, ମୋ ବାପା ମା ବଞ୍ଚିବେ।
ସିଏ ଜାଣିଛି ସେଟା ମ୍ୟାଡମ, ଆମେ ଟିକେ ଜଣା ନାହିଁ। ଦେଢ ବର୍ଷ ହେଲା ମୋ ପୁଅ ମୋ ଘରେ ନାହିଁ।
କରିକି ଜବରଦସ୍ତିରେ ମତେ ବାହା
ଦେଢ ବର୍ଷ ହେଲା ପୁଅ ମୋ ଘରେ ନାହିଁ।
ବାହା କେମିତି ହେଲା?
ମୁଁ ଜାଣିନି, ତାକୁ ପଚାରିବ।
ଆଙ୍କେ ଜାଣିକି ଆଙ୍କେ ମା ଦି ମା
ମ୍ୟାଡମ, ତମେ ମୋ ସାଙ୍ଗରେ ବେଶୀ ବାଜ ବାଜ ହୁଅ ନା। ନା ନା, ତା କଥା ଶୁଣିବାର ମୁଁ ନାହିଁ।
ନା ନା ନା, ଶୁଣ, ତମକୁ ଚିଲେଇଲେ ମତେ ବି ଚିଲେଇ ଆସୁଛି।
ମୁଁ ଯୋଉଟା କହୁଛି ସେଇଟା ଶୁଣ। ତମେ ଚିଲାଅ।
ଚିଲେଇବାର ପଡିନି।
ତମେ ଏଇଟା ଚିଲେଇବନି। କୋର୍ଟ କଚେରୀରେ ଥାନାରେ ଚିଲେଇବ,
ନାଇଁ, କୋର୍ଟରେ ଚିଲା ହବ। ଥାନାରେ ଚିଲେଇବୁ, ଏଠି ବି ଆମେ ଚିଲେଇବୁ।
ନା, ନା, ଏଇଟା ଚିଲେଇବାକୁ
ସିଏ ତମର ଏବେ ବୋହୂ, ସେ ବାହାଘରରେ କିଏ ଥିଲା?
ଆଙ୍କେ ଥିଲେ, ଆଙ୍କ ଝିଅ ଥିଲା, ଟୁଙ୍ଗୁରୁ ଥିଲା।
କୁଆଡେ?
ଥିଲା ସେ ଫଟୋ ତ ସବୁ ଅଛି ନା?
ସେପଟେ ହେଲା।
ଆଙ୍କେ ମନ୍ଦିରକୁ ଯାଇନାହାନ୍ତି, ମନ୍ଦିର ବାହାରେ ତାକୁ ମତେ ଖାଲି ପଠେଇଥିଲେ।
ହଁ, ସବୁ
ତାକୁ ମତେ ଖାଲି ମନ୍ଦିର ପଠେଇଦେଲେ, ଆଙ୍କେ ସବୁ ବାହାର।
ଥାନାରେ କେସ୍
ବାଡେଇଥିଲା କିଏ?
ସମସ୍ତେ ବାଡେଇଥିଲୁ।
ସମସ୍ତେ ବାଡେଇଛ?
ହଁ, ଆମେ ବାଡେଇଛୁ।
ଦେଖିପାରୁଥିବେ, ସେ ପ୍ରମାଣ।
ଦେଖିଛ?
ତମେ ପା କହୁଛ ଆମେ ବାଡେଇ
ଆମେ ଆମେ ବାଡେଇଛୁ, ତାକୁ ଛୁଇଁନୁ।
ବାଡେଇଛୁ। ତାଙ୍କ ଝିଅ
ଯୋଉ ବାଡେଇଥିଲା କିଏ ତାଙ୍କୁ?
ତାଙ୍କେ ଦେଢ ବର୍ଷ ହେଲା ଗାଣ୍ଡି ମରାମରି ହେଇଛନ୍ତି, ଆମେ ସେଟା ଗାଣ୍ଡି ମରାମରି ହେଇଛନ୍ତି।
ଆଚ୍ଛା, ତମେ ହେଇଛ। ଘରେ ସେ ଜଣେଇନି?
ନାଇଁ, ଆମେ ଜାଣିନୁ।
ସବୁ
ତମ ପୁଅ ଯଦି କିଛି ଜାଣିନି, ତମ ଘଇତା ଯଦି କିଛି ଜାଣିନି, ତମେ କିଛି ଜାଣିଛ କି?
ଏବେ ତାହେଲେ କାହିଁ ତମେ ଲୁଚେଇ ରଖିଛ? ଅନ୍ୟ ଝିଅ ସହିତ ନିର୍ବନ୍ଧ କରି ରଖିଛ, ତାକୁ ବାହାଘର କରିବା ପାଇଁ ରଖିଛ।
ଆମେ ଲୁଚେଇନୁ। ତମେ ଥାନାରେ କେସ୍ କରୁନ। ଯଦି ମୁଁ ଘରେ ଲୁଚେଇଛି, ପୁଲିସ ଆଇ ସର୍ଚ୍ଚ କରୁ, ପୁଲିସ I search କରୁ, ମୋର ସେଇଟା ହଁ, ପୁଲିସ ଆଇକି ତମେ ହେଲେ ଆସ।
ଠିକ ଅଛି, ପୋଲିସ ସହିତ ଆମେ ସର୍ଚ୍ଚ କରିବୁ। ଠିକ ଅଛି, ସମସ୍ତଙ୍କ ନମ୍ବର। ହଁ।
ପୁଲିସ ଆଇବ, ତମେ ବି ଆସ। ସେ କହୁଛି ଗେଟ୍ ଖୋଲି ଦେଇଥିଲା।
ହଁ, ମୁଁ ତ ନିଶ୍ଚୟ ନାଇଁ, ପୋଲିସ ମାଧ୍ୟମରେ ରୁହ, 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 ରୁହ।
ଝିଅ,
ନାଇଁ, ସିଏ କରିପାରିବେ। ସିଏ ଇଏ ଡାକିଛି ମାନେ ଇଏ କରିପାରିବ। ସିଏ ଡାକିଛି ମାନେ ଇଏ କରିପାରିବ। ତାଙ୍କୁ ହାତ ଉଠାଉନି, ତାଙ୍କୁ ହାତ ଉଠାଉନି।
ତାଙ୍କ ଭଉଣୀ ସେଠି କପଡ଼ା
ତାଙ୍କୁ ନୁହଁ, ସିଏ ଡାକିଛି।
ନାଇଁ, ସେ ଡାକିଛି ନାହିଁ।
ନା ନା, ଶୁଣ ଶୁଣ।
ରାଣ୍ଡି, ସିଏ କଣ ଡାକିବ?
ନା ନା, ଏମିତି କହିପାରିବନି।
କାହିଁକି କହିପାରିବିନି?
ରାଣ୍ଡିଙ୍କର ବି ପରିଚୟ ଅଛି। ଏମିତି କହିପାରିବନି, କାହିଁକି ନା ସିଏ ଡାକିଛି ମିଡିଆକୁ।
ମିଡିଆକୁ।
ତ ମିଡିଆକୁ ଆଙ୍ଗୁଠି ଦେଖେଇ ପାରିବନି।
ନାଇଁ ନାଇଁ, ଆମେ ମିଡିଆକୁ ଆଙ୍ଗୁଠି ଦେଖାଉନୁ।
ନା, ମିଡିଆକୁ ଆଙ୍ଗୁଠି ଦେଖାଉନି।
ତୁ ଛାଡ, ଖାଲି ମିଡିଆ କରୁଛ। ଛାଡ, ଖାଲି ନାହିଁ।
ତ ତମ ଘରେ ପୁଅ ନାହିଁ? ତମେ ବାଡେଇନ?
ନାହିଁ।
ଆଉ ତମେ ଯୋଉ ତାକୁ ସାଙ୍ଗରେ ମେଡିକାଲ ନେଇଥିଲ?
ନେଇନୁ ଆମେ।
ଆଉ
ଆମେ ନେଇନୁ।
ଧରିଛି ମତେ, କହିଲା ତାକୁ ହାଣନି, ତାକୁ ମାରନି, ଖାଇବାକୁ ଦେ ମା ଗଣ୍ଡେ, ଖାଇବାକୁ ଦେଲେନି, ଏଇ ଭିତରେ ହାଣିଲେ। ସମସ୍ତଙ୍କୁ ଜେଲରେ ପୁରେଇବେ ଲେଖୁନୁ। ଟୁଙ୍ଗୁରୁ ଗୋଡ ଧଇଲା, କହିଲା ମୋ ପରିବାରକୁ ତୁ ବଞ୍ଚେଇ ଦେ, ମୁଁ ତତେ ମ୍ୟାରେଜ କରି। କହିଲା ମୋର 28 ତାରିଖରେ ମାଡ଼ ହେଇଛି, 7 ତାରିଖରେ ମ୍ୟାରେଜ କରିଛନ୍ତି।
ବାଡେଇଛନ୍ତି କିଏ କିଏ, ସେଇ ଅନୁସାରେ କେସ୍ ରୁଜୁ ହବ। କିଏ କିଏ ବାଡେଇଛନ୍ତି?
ତାଙ୍କ ମା, ତାଙ୍କ ବୋପା, ତାଙ୍କ ଭାଇ, ତାଙ୍କ ଭଉଣୀ, ତାଙ୍କ ପିଇସିର ଗୋଟେ ପୁଅ, ତାଙ୍କ ଭାଇ ଟମାଟରେ।
ସମସ୍ତେ ମାଇଲେ। ବାହା କେମିତି? ବାହା କେମିତି ହେଲୁ? ବାହା କେମିତି ହେଲୁ?
ମୋ ମୁଣ୍ଡରେ ପଟି ପକେଇଛନ୍ତି। ମେଡିକାଲ ମୋର ଟୋଟାଲି କିଛି ମେଡିକାଲର କିଛି ମାନେ କାଗଜ ପତ୍ର ହେଇନି କି ମୁଁ ଭଲ ହେଇନି। 7 ଦିନରେ ମାଡ଼ ହେବାର 7 ଦିନ ନେଇକି ଆଙ୍କେ ଜବରଦସ୍ତିରେ ବାହା କରେଇଛନ୍ତି।
ଭାଇମାନେ, ଇଏ ଏଠିକି ଆସେ?
ଯେ ଆମେ ବଞ୍ଚିବୁ।
ଭାଇ ମାନେ କହୁନାହାନ୍ତି ଟିକେ ଆଜ୍ଞା, ମଉସା ଆଜ୍ଞା, ଇଏ ଏଠିକି ଆସେ, ମତେ ଟିକେ କୁହନ୍ତୁ। ଆମେ ଦେଖିନାହାନ୍ତି, ବଟ୍ ଯେତିକି ଟିଭିରେ ଦେଖିଛନ୍ତି, ମିଳାମିଶାରେ ଯେତିକି ଜିନିଷ, ବଟ୍ ଦେଖିଛନ୍ତି ଆପଣ କହିବାକୁ ଗଲେ ମାନେ ଏଠି ନ ଦେଖନ୍ତୁ, ବାହାରେ ତ ଦେଖିଛନ୍ତି ତାହେଲେ। ଏଠି ଦେଖିନାହାନ୍ତି।
ସବୁବେଳେ ନେଇକି ଆସିବି ଜିନିଷ ପତ୍ର, ଏଇଠୁ ବୁଜଟା ନେଇକି ପଳେଇବେ।
ଆଚ୍ଛା, ମା ମାନଙ୍କୁ ପଚାରିବା। ମା ମାନଙ୍କୁ, ମା ମାନେ ଦେଖିଛନ୍ତି ଆପଣ? ମା ମାନେ ଦେଖିଛନ୍ତି? ତାହେଲେ ସବୁ ଟୁଙ୍ଗୁରୁ ପାଇଁ କାହାର ସପୋର୍ଟ ନାହିଁ?
କେମିତି ସପୋର୍ଟ କରିବୁ ମ୍ୟାଡାମ?
ଟୁଙ୍ଗୁରୁକୁ କାହାର ଆଜ୍ଞା।
କେମିତି ସପୋର୍ଟ କରିବୁ? ସେ ଗୋଟେ ଛୋଟ ପିଲା, ଇଏ ଗୋଟେ ବୟସରେ ବଡ, କେମିତି ସପୋର୍ଟ କରିବୁ? ଆପଣ ଏଥିରେ ସପୋର୍ଟ କରିଥାନ୍ତେ କି?
ନା, ସପୋର୍ଟ ନାହିଁ ଯେ ବାହା ହେଲା।
କେମିତି ସପୋର୍ଟ କରିଥାନ୍ତୁ?
ବାହା କେମିତି ହେଲେ?
ସେ ଗୋଟେ ଯୋଡାକର ମା।
ଠିକ ଅଛି।
ପୁଅ ବଡ ହେଲାଣି, ସେମିତି ହେଇପାରିବନି ଏ ସମାଜରେ।
ସେଇଟା ତ ଆମେ ଚାହୁଁନୁ।
କରନ୍ତୁ, ଯାହା ବି କରନ୍ତୁ।
ଆମେ ଚାହୁଁନୁ, ଆମେ
ମୁଁ ସେଟା କହିପାରିବିନି ଦିଦି। ମୁଁ ଦିଦି, ମୋ କଥା ଶୁଣନ୍ତୁ, ମୋର ବି ଗୋଟେ ପୁଅ।
ମାନେ ଏଠିକି ଆଣିନି।
ହଁ? ସେ 10 ଥର ଆସିକି ଝଗଡା ହଉଛନ୍ତି ଏଠି ବହୁତ। ଦିଦି ଶୁଣ।
ହଉ, ଠିକ ଅଛି, ଠିକ ଅଛି।
ଏମିତି କଣ ଗୋଟେ କଥା?
ହଉ, ଠିକ ଅଛି। ତୁମେ କେସ୍ କରିବ।
ଏଇଠି ତା ଭଉଣୀ ଦେଖ, ଏଇ ତା ଭଉଣୀ।
ତୁ କେସ୍ କରିବୁ।
ପହରଦିନ ଆସି ଗୋଡେଇ ଗୋଡେଇ ବାଡ଼ଉଥିଲା, ଏବେ କିନ୍ତୁ ପଟି ବାନ୍ଧିଛି। ପହରଦିନ ଆସି ଗୋଡେଇ ଗୋଡେଇ ବାଡ଼ଉଥିଲା।
ତୋର ତାହେଲେ କିଏ ବାଡେଇଛି?
ମମତା ଭଳ, ରାମକୃଷ୍ଣ ଭଳ, ଟୁଙ୍ଗୁରୁ ଭଳ, ରଞ୍ଜିତା ଭଳ, ଯୋଗେନ୍ଦ୍ର ଭଳ, ତା ସାନ ନଣନ୍ଦର ଗୋଟେ ପୁଅ, ତା ପୁଅ ସାନ ପୁଅ ଟମାଟରେ ହାଇୱାଇ ଗ୍ୟାରେଜ ଦେଇଛି, ଗ୍ୟାରେଜ ଦିଟା ଗୁଣ୍ଡା।
ଠିକ ଅଛି, ଚାଲନ୍ତୁ, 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 ଚାଲନ୍ତୁ ଆଜ୍ଞା, ଚାଲନ୍ତୁ। ଆପଣ ଭିଜୁଆଲଟା ଟିକେ ରଖନ୍ତୁ କଣ୍ଟିନ୍ୟୁ, ଆମେ ଯେହେତୁ ଚାଲିକି ଯିବୁ।
ଏଇଠି ଲୁଚେଇଛି।
ହଉ, ପୋଲିସ ଧରିକି।
ଆଉ କେତେଟା ବାହାରୁ ତୋ ଝିଅକୁ ବାହା
ଡାଇରେକ୍ଟ।
ହଁ, ମାରିଦିଅ, ମାରିଦିଅ।
ତୋଠୁ ଗଲି ମାରିଲାନି, ତୋ ଝିଅଠୁ ଗଲି ମାରିଲାନି,
କଣ ହେଇଥିଲା କୁହନ୍ତୁ?
ତୋ ଝିଅକୁ ବାହା କଲୁନି ଯଦି ପୁଅକୁ କିଏ ମାଇପ ଦଉନଥିଲା?
କିଛି କହିବେନି, ଚାଲନ୍ତୁ।
ବାହା କରେଇଲୁ, ମତେ କାଇଁ ବାହା ହେଲା?
ତ ବାଡେଇଛି, ବାଡେଇଲା ପରେ ତାକୁ ବାହା ହେଇଛନ୍ତି।
ତୁ କୋଉ ଭିତରୁ ଜନ୍ମ କରିଥିଲୁ? କୋଉ ନକ୍ଷତ୍ରରେ ଜନ୍ମ କରିଥିଲୁ? ବେଶ୍ୟା ବାଣ୍ଡ ମାରିକି ଜନ୍ମ କରିଥିଲୁ। ଭଲ ବାଣ୍ଡ ମାରି ଜନ୍ମ କରିଥାନ୍ତୁ, ଭଲ କାମ କରିଥାନ୍ତା ପୁଅ। ମୁଁ ତୋ ଘରେ ପଶି ନଥିଲି, ତୋ ଘରକୁ ଆସୁନଥିଲି, ତୋ ପୁଅ
ହଉ, ଆସ, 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 ଆସ। ହଉ, ଚାଲ, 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 ଚାଲ।
ଲୁଚେଇକି
ମୁଁ ଅଫ୍ କରୁଛି ବା।
ଚାଲ, ଚାଲ, ଚାଲ।
ଆଉ ତମେ କହିଲ ଅଫ୍ କର।
ଅନ୍ କରିବା ପାଇଁ କହିଲେ ଅଫ୍ କର, ଅଫ୍ କର।
ହଉ, ଚାଲନ୍ତୁ, ଚାଲନ୍ତୁ।
ଟିକେ
ଆଗକୁ ଯାଅ, ଆଗକୁ ଯାଅ, ଆଗକୁ ଯାଅ, ସେ ଯିବ ଗାଡ଼ି।
ହଉ, ଚାଲନ୍ତୁ।
ଏଇ ମତେ ମାରିଛି।
ହଉ, ଇଏ କଣ ଭଉଣୀ?
ଏଇ ଦେଖ, ବହୁତ ମତେ ମାରିଛି, ବହୁତ।
ହଉ, ହଉ, ହଉ।